ଚୀନରେ ବେକାବୁ କରୋନା, ସଂକ୍ରମିତ ହେଲେଣି କୋଟି କୋଟି ଲୋକ, ଗଲାଣି ହଜାର ହଜାର ଜୀବନ। ଶବ ସତ୍କାର ପାଇଁ ଶ୍ମଶାନରେ ଲମ୍ବା ଲାଇନ୍, ହସ୍ପିଟାଲରେ ବେଡ୍ ଅଭାବ, ମିଳୁନି ଔଷଧ। ଭାରତରେ ଆଲର୍ଟ, ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଯୁଦ୍ଧଗ୍ରସ୍ତ ରାଷ୍ଟ୍ରରେ କ୍ରିସମାସ ସେଲିବ୍ରେସନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଜେଲେନ୍ସ୍କିଙ୍କ ଭିଡିଓ ବାର୍ତ୍ତା। ସ୍ୱାଧୀନତା ପାଇଁ ଅନେକ ବଳିଦାନ ଦେବାକୁ ପଡ଼େ, ହେଲେ ଦାସତ୍ୱର ମୂଲ୍ୟ ଅଧିକ। କଠିନ ପରିସ୍ଥିତିରେ ଏକାଠି ହୋଇ ଚମତ୍କାର କରିବାକୁ ଆହ୍ୱାନ। ସେପଟେ ଖେରସନରେ ରୁଷର ଘନ ଘନ ଆଟାକ୍, 10 ମୃତ, ଅନ୍ଧକାରରେ ଲକ୍ଷାଧିକ ପରିବାର। ଜାଡ଼ରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତ ଲହରୀ, ଲଗାତାର କମୁଛି ତାପମାତ୍ରା। 10 ଡିଗ୍ରୀ ତଳେ ଅଧିକାଂଶ ସହର। ଆସନ୍ତା 2 ଦିନ ପଡ଼ିବ ଘନ କୁହୁଡ଼ି। କାଲିଠୁ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ନେଇ ପାଣିପାଗ ବିଭାଗର ଆକଳନ। ବଢ଼ୁଛି ହକି ବିଶ୍ୱକପ୍ ଉତ୍କଣ୍ଠା। ସାରା ଦେଶ ପରିକ୍ରମା କରି ଫେରିଲା ଟ୍ରଫି। ଆଜିଠୁ କରିବ ଓଡ଼ିଶା ଭ୍ରମଣ, ବୁଲିବ ସବୁ ଜିଲ୍ଲା। ସୁନ୍ଦରଗଡ଼ର 17ଟି ବ୍ଲକ ପରିକ୍ରମା, ଲୋକଙ୍କ ମଧ୍ୟରେ ବଢ଼ିବ ଉତ୍ସାହ। 21 ଦିନରେ ଦେଶର 13 ସହର ବୁଲିଛି ଟ୍ରଫି। ଜାନୁଆରୀ 13 ତାରିଖରୁ କମ୍ପିବ କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା। ହକି ବିଶ୍ୱକପ୍ ପୂର୍ବରୁ ନୂଆ ଉତ୍ସାହ। ରାଜପଥରେ ଖେଳକୁଦ, ନାଚ ଗୀତରେ ଝୁମୁଛି ରାଜଧାନୀ। ଭୁବନେଶ୍ୱରରେ ପୁଣି ଆରମ୍ଭ ହେଲା ପଥୋତ୍ସବ। ସ୍ମାର୍ଟ ଜନପଥରେ ଲୋକଙ୍କ ଗହଳି। ଶୀତୁଆ ସକାଳରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବିଏମ୍ସି, ବିଡିଓ ଓ ସ୍ମାର୍ଟ ସିଟି ପକ୍ଷରୁ ବ୍ୟାପକ ଆୟୋଜନ। ସକାଳ ଓ ନନ୍ଦିଘୋଷ ଟିଭି ଷ୍ଟଲରେ ଭିଡ଼। ଆଜି ପବିତ୍ର ବଡ଼ଦିନ ଉତ୍ସବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁ। ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ବ୍ୟବସ୍ଥା, ସବୁଠି ଗହଳି। ସୁନ୍ଦର ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। କନ୍ଧମାଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ପୋଲିସର ଫ୍ଲାଗ ମାର୍ଚ୍ଚ।